ରାଜ୍ୟରେ ବର୍ଷା ଜାରି। ଶେଷ ଦିନରେ ମା ଦୁର୍ଗାଙ୍କ ପୂଜା ପାଇଁ ବର୍ଷା ବାଧକ ସାଜିଛି। ତଥାପି ଦଶମୀରେ ସୋର ମଣ୍ଡପ ଗୁଡ଼ିକରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ସୋରରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଭାଇଚାରାର ପରିଚୟ ଦେଇ ମିଳିମିଶି ପୂଜା ପାଳନ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। ସୋର ବିଧାୟକ ପର୍ଶୁରାମ ଧଡ଼ା ଦଶହରା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ବର୍ଷା ଲାଗି ରହିଥିଲେ ମଧ୍ୟ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନର ଭକ୍ତଙ୍କ ଗହଳି ରହିଛି। ଆଜି ଯେଉଁ ଦଶମୀ ପୂଜା ସୋରର କିଭଳି ପୂଜା ଚାଲିଛି, ତା ସହିତ ଆମ ସୋର ବିଧାୟକ ଆମ ସହିତ ରହିଛନ୍ତି। ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଏଇ ଯେଉଁ ପୂଜା ହେଉଛି, ଟିକେ ତାଙ୍କ ସହ ମତାମତ ନେବା। ସାର୍, ଏ ଯେଉଁ ସୋରର ଏ ଯେଉଁ ଭାଇଚାରାର କୁହାଯାଏ, ଏଠି ହିନ୍ଦୁ ମୁସଲିମ ମାନେ ରୁହନ୍ତି, ଏ ଯେଉଁ ଦଶମୀ ପୂଜାର କ'ଣ କହିବେ ଆପଣ?
ନାଇଁ, ଭାଇଚାରାର ସହର ସୋର, ଏହା ସବୁବେଳେ ପ୍ରତିପାଦିତ ହେଇଛି। 2 ବର୍ଷ କରୋନା ମହାମାରୀ ପରେ ପ୍ରଥମ ଥର ପାଇଁ ଜନସାଧାରଣଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଥିଲା ଏବଂ ସୁନ୍ଦର ଭାବରେ ସୋରରେ ଯେଉଁ ମା ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା ଏବଂ ପୂଜା ସୁଚାରୁ ରୂପେ ଚାଲିଥିଲା। ବର୍ଷା ଅନେକାଂଶରେ ତାକୁ ପ୍ରତିହତ କରିକି ଲୋକମାନେ ଆସୁଥିଲେ, କିନ୍ତୁ ବର୍ଷା ତାକୁ କବଳିତ କରି ରଖିଥିଲା। ଯାହା ହଉ, ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି, ଶୁଭେଚ୍ଛା ଜଣେଇବି ଯେ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ସୁଖରେ ଏବଂ ଭଲରେ ରୁହନ୍ତୁ।
କିନ୍ତୁ ସୋରରେ ବର୍ଷା ହେଲେ ମଧ୍ୟ ଭକ୍ତଙ୍କ ଗହଳି ରହିଛି ଆଉ ଆପଣ ବିଭିନ୍ନ ମଣ୍ଡପ ଯାଇକି ଆଶୀର୍ବାଦ ନେଉଛନ୍ତି। କେମିତି ଲାଗୁଛି ଏ ଯେଉଁ କରୋନା ପରେ ଯେଉଁ ଗହଳି ଦେଖୁଛନ୍ତି?
ନିଶ୍ଚୟ ଭାବରେ ଉତ୍ସାହ ଅଛି, କାରଣ ବହୁତ ଦିନ ଧରି ଲୋକମାନେ ଅପେକ୍ଷା କରିଥିଲେ କେଉଁଭଳି ଭାବରେ ଘରୁ ବାହାରିବେ ଏବଂ ମାଙ୍କ ଦର୍ଶନ କରିବେ ଏବଂ ଲୋକମାନେ ବହୁ ସଂଖ୍ୟାରେ ଆସିଥିଲେ, ବର୍ଷା ସତ୍ତ୍ୱେ ଆସୁଛନ୍ତି ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବି, କାରଣ ଲୋକମାନଙ୍କର ଗହଳି ଏ ପାର୍ବଣକୁ ଆହୁରି ଟିକେ ଦ୍ୱିଗୁଣିତ କରିଛି।
ଆପଣଙ୍କ ପାଖକୁ ତ ମା ଦୁର୍ଗାଙ୍କ ଆଶୀର୍ବାଦ ରହିଛି, ଦୁଇ ଦୁଇ ଥର ନିର୍ବାଚିତ ହୋଇଛନ୍ତି, ଏଇଥର ନିର୍ବାଚନ ଆସୁଛି, ଆପଣ କ'ଣ ଭାବୁଛନ୍ତି ଏଥର ମାଙ୍କ ଆଶୀର୍ବାଦ ଆପଣଙ୍କ ରହିବ, ନିଶ୍ଚିତ ଆପଣ ବିଜୟ ବୋଲି?
ସବୁବେଳେ ମାଙ୍କର ଆଶୀର୍ବାଦ ଅଛି, ସୋର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ରହିବ, ସେଠାରେ କୌଣସି କମି ହେଇନାହିଁ।
ଜନକଲ୍ୟାଣ କାର୍ଯ୍ୟ ଆପଣ ବହୁତ କରୁଛନ୍ତି, ବିଶେଷ କରି ଗାଁରେ ଆପଣ କରୁଛନ୍ତି, ବିଶେଷ କରି ଦଶହରାର ସେ ଯେଉଁ ଗ୍ରାମବାସୀକୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଗ୍ରାମବାସୀମାନଙ୍କୁ ନିଶ୍ଚିତ ଭାବରେ ସନ୍ଦେଶ ଦେବି ଯେ ଆସନ୍ତୁ ଆମେ ସମସ୍ତେ ହାତକୁ ହାତ ମିଳାଇବା, କାନ୍ଧକୁ କାନ୍ଧ ମିଳାଇବା, ଅଞ୍ଚଳର ଗାଁର ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା, ଆଗକୁ ବଢ଼ାଇବା।
ନିଶ୍ଚିତ ଦେଖିଲେ ଆମର ଦୁଇ ଦୁଇ ଥର ନିର୍ବାଚିତ ହୋଇଥିବା ବିଧାୟକ ପର୍ଶୁରାମ ଧଡ଼ା, ଯିଏକି ଏଇ ଦଶହରା ଆସୁଛି, ଏ ଯେଉଁ ଦୁର୍ଗା ପୂଜା ସମସ୍ତ ଶୁଭେଚ୍ଛା ଜଣାଇଛନ୍ତି, ତା ବି ଆଶା ରଖିଛନ୍ତି ଆଗାମୀ ଯେଉଁ ନିର୍ବାଚନ ନିଶ୍ଚିତ ସେ ମାଙ୍କ ଆଶୀର୍ବାଦ ରହିବେ ଆଉ ବହୁ ମାତ୍ରାରେ ସେ ବିଜୟୀ ହୋଇକି ଆସିବେ। ବାଲେଶ୍ୱର ଜିଲ୍ଲା ସୋର ଦେବଙ୍କ ନାୟକ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।